ଯେହେତୁ ଲାଗିଛି ବିରିୟାନୀଟା ବି ଆପଣମାନେ ଦେଖୁଥିବେ କେମିତି ଅଛି। ରାଇସଟା ବି ଏମିତି ଅଛି କିଛି, ବହୁତ ବଢ଼ିଆ ବି ଅଛି। ପିସ୍ ଗୁଡ଼ା ବି ଆପଣମାନେ ଦେଖୁଥିବେ। ଆଉ ଭାଇ, ତ ମାଲିକେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗରେ ସ୍ୱାଗତ ଆପଣମାନଙ୍କୁ। ଆଉ ମାଲିକେ, ମୁଁ ଆଜି ନେଇଯିବି ଆମ ପାତିଆ ନନାଙ୍କର ହୋଟେଲ ଦେଖିବା। ଆଉ ପାତିଆ ନନାଙ୍କ ହୋଟେଲରେ କଣ ସବୁ ମିଳୁଛି ଆଉ କଣ ସବୁ ଆଇଟମର ପ୍ରାଇସ୍ କଣ, ଆଉ ସବୁ ଦେଖିବା, ଆଇଟମ କଣ କଣ ସବୁ ରହୁଛି। ଆଉ ଆପଣମାନେ ଯଦି ଭିଡିଓ ଫୁଲ୍ ୱାଚ୍ କରିବେ ତ ସବୁ ଜାଣିପାରିବେ। ଆଉ ଲୋକେସନ ମୁଁ ଫାଷ୍ଟରୁ କହୁଛି ହେଲା। ଫାଷ୍ଟ ହଉଛି ଆମର କୋଉଠି, ଫୁଲନଖରାରେ ଯୋଉ ଅଛି ଆମ ଗ୍ରାଣ୍ଡ ବଜାର। ଗ୍ରାଣ୍ଡ ବଜାର ଜଷ୍ଟ ଆଗକୁ ଯିବେ ଭାଇ, ସେଇଠି ପଡିବ ଆମର ପାତିଆ ନନାଙ୍କ ହୋଟେଲ। ଆପଣମାନେ ଦେଖିଥିବେ ଫୁଲନଖରାରେ। ଆଉ ଚାଲ ଆଜି ଯିବା, ଦେଖିବା କେମିତି କଣ ଆଇଟମ ସବୁ ରହୁଛି ଆଉ କେମିତି କଣ ଆଇଟମ ର ପ୍ରାଇସ୍। ଆଉ ଦେଖିବେ ଆପଣମାନେ, ପୁଣି ସାଇକେଲରେ ଯିବି ହେଲା। ଆଉ ଦେଖିବେ। ଆଉ ଚ୍ୟାନେଲରେ ନୂଆ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ ମାରିବ। ଆଉ ରହିଲି, ଜୟ ଜଗନ୍ନାଥ। ଚାଲ ଯିବା ସେଠିକି, ମାଡ଼ି ଯିବା ଚାଲ। ତ ସେମାନେ ମୁଁ ଆସି ପହଞ୍ଚିଯାଇଛି ଆମ ଫୁଲନଖରାରେ ଥିବା ପାତିଆ ନନାଙ୍କ ହୋଟେଲ। ଆଉ ପାତିଆ ନନାଙ୍କ ହୋଟେଲରେ ଦେଖିବା କେମିତି କ'ଣ ସବୁ ଅଛି ଆଉ କେମିତି କ'ଣ ପ୍ରିପାରେସନ୍ ସବୁ ଚାଲିଛି। ଆଉ ତାଙ୍କର ମଟନ୍ ଫେମସ୍। ଆଉ ଦେଖିବା କେମିତି କ'ଣ ମଟନ୍ ପ୍ରିପାରେସନ୍ ଚାଲିଛି। ଆଉ ପଛ ବ୍ୟାକଗ୍ରାଉଣ୍ଡ ବି ଦେଖିବା ଏତେ ମାନେ କେମିତି ଅଛି ପାତିଆ ନନାଙ୍କ ହୋଟେଲ ହେଲା। ଆଉ ମୁଁ ଯେହେତୁ ସାଇକେଲରେ ଆସିକି ଭାଇ ଭିଡ଼ିଓ ବନଉଛି, ଆଉ ପ୍ରାୟ ପିଲାଙ୍କ ପାଖରେ ଗାଡ଼ି ଅଛି ଭାଇ, ସିଏ ଫୁଡ୍ ବ୍ଲଗ୍ ବନେଇବାକୁ ଭାରି କଷ୍ଟ ଭାଇ। ମୁଁ କହୁଛି, ମୋ ପାଖରେ ଯଦି ଗାଡ଼ି ଥାନ୍ତା, ଅଲ୍ ଇଣ୍ଡିଆ ଯେଉଁ ଟ୍ରାଭେଲ୍ କରିଥାନ୍ତି ଆଉ ଏଥିରେ ବି ଅଲ୍ ଇଣ୍ଡିଆ ଫୁଡ୍ ବ୍ଲଗ୍ ବନେଇଥାନ୍ତି, ସବୁ ଜିଲ୍ଲାରେ ଯାଇକି ଫୁଡ୍ ବ୍ଲଗ୍ ବନେଇଥାନ୍ତି। ଏକରେ ସାଇକେଲ ତ ମୋ ପାଖରେ ଅଛି। ଆଉ ଏପଟେ ଦେଖନ୍ତୁ ପାତିଆ ନନାଙ୍କ ହୋଟେଲ। ଆଉ ଯିବା ଭିତରକୁ ଆଉ ଦେଖିବା କେମିତି କ'ଣ ପ୍ରିପାରେସନ୍ ଅଛି ଆଉ କେମିତି କ'ଣ ସବୁ ଚାଲିଛି। ଆଉ ଟାଇମ୍ ହେବ 11ଟା। 11ଟା ଭିତରେ ମୁଁ ଆସି ପହଞ୍ଚିଛି। ଆଉ ଆଜି ଦେଖେଇବି କେମିତି କ'ଣ ତାଙ୍କର ପ୍ରିପାରେସନ୍ ସବୁ ଚାଲିଛି। ଆଉ ଏପଟୁ ବି ଆପଣମାନେ ଦେଖିବେ ମାନେ କେମିତି ଅଛି ଭାଇ। ଅକିନା ତ ଗ୍ୟାସ୍ ରେଟ୍ ଯେଉଁ ଭଳିଆ, ଆଉ ନନା ବି ସେତେ ରୋଷେଇ କାମରେ ପଳଉଛନ୍ତି। ଆମେ ଯିବା ଭିତରକୁ ଆଉ ଦେଖିବା କେମିତି କ'ଣ ଅଛି। ଆଉ ପାତିଆ ନନାଙ୍କ ହୋଟେଲ ଆପଣମାନେ ଦେଖିବେ, ଏଇଟା ବି ଆପଣମାନେ ଦେଖିଥିବେ, ଲୋକେସନ୍ ବି ଜାଣିଥିବେ। ମୁଁ ବି ଆଗକୁ କହିବି ସବୁ ଲୋକେସନ୍। ଆଉ ଚାଲନ୍ତୁ, କେମିତି କ'ଣ ପ୍ରିପାରେସନ୍ ସବୁ ଚାଲିଛି ଆପଣମାନେ ଦେଖିବେ। ଆଉ ଚାଲ ଦେଖିବା କେମିତି କ'ଣ ଅଛି। ଆଉ ଚାଲ, ଭିତର ଏମିତି କିଛି ଅଛି ବାହାର ପଟର ହେଲା। ବାହାରେ ଯେହେତୁ ଚୁଲିରେ ଯେହେତୁ ରୋଷେଇ ଚାଲିଛି ସବୁ। ଆଉ ଏପଟ ସାଇଡ଼ରେ ବି ଆପଣମାନେ ଦେଖୁଥିବେ ହେଲା। ଆଉ ନନା ତ ଯେହେତୁ ନାହାନ୍ତି, ଆଉ ଏପଟେ ଭାଇ ଆମର ଅଛନ୍ତି। ଭାଇ, ଆଜି ଆମର କ'ଣ କ'ଣ ସବୁ ଆଇଟମ୍ ଅଛି?
ଆଜି ମଟନ୍ ଅଛି, ଚିକେନ୍ ଅଛି, ଚିଙ୍ଗୁଡ଼ି ଅଛି, ମାଛ ଅଛି, ସାଧା ଉପରେ ପନିର ଅଛି, ମିକ୍ସ ଭେଜ୍ ଅଛି। ଆଉ ତାପରେ ମସରୁମ୍ ଅଛି।
ଆଜ୍ଞା, ଆଉ ଆଇଟମ୍ ସବୁ ଟିକେ ଭାଇ ନା ଦେଖିପାରିବେ କ'ଣ କ'ଣ ସବୁ ବନୁଛି?
ଜଷ୍ଟ ଆମର ଟାଇମ୍ ହେଇନି, 11 ବାଜିଲା, ସବୁ ଆଇଟମ୍
ଆଜ୍ଞା, ଆଉ ନନା ଯେହେତୁ ଭାଇନା ତ କହିଲେ ଟିକେ ଟାଇମ୍ ହେଇଯାଉ, ମାନେ ଆଉ ଟିକେ ପରେ ଯେହେତୁ ସବୁ ଆଇଟମ୍ ବାହାରିଯିବ, ଆଇଟମ୍ ସବୁ ଦେଖେଇଦେବି। ଆଉ ଭିତରୁ ମୁଁ କିଛି ଭିଜୁଆଲ୍ ଗୁଡ଼ା ଦେଖାଉଛି ନନାଙ୍କର। ଆଉ ଏପଟ ସାଇଡ଼୍ ବି ଆପଣମାନେ ଦେଖୁଥିବେ, ଏଇଟା ଯେହେତୁ ମଟନ୍ ଥୁଆ ହେଇଛି ହେଲା। ଆଉ ଏପଟେ ଏମିତି ସବୁ ବନା ହବ ସବୁ ଆଉ ଟିକେ ପରେ। ଆଉ ଏପଟ ସାଇଡ଼୍ରେ ଏମିତି ଦେଖନ୍ତୁ ଭିତରଟା ହେଲା। ଆଉ ଭିତରଟା ଏମିତି କିଛି ଅଛି। ଆଉ ଦମ ବିରିୟାନୀ।
ଏଇଟା କଞ୍ଚା।
କଞ୍ଚା।
ଗୋଳେଇ ଥୁଆ ହେଇଛି ଜଷ୍ଟ। ସେପଟେ ବାହାରିବ ଆଉ ପୁରା କଞ୍ଚା ଗୋଳେଇ ଥୁଆ ହେଇଛି, ନେଇକି ବାହାରିବ। ପୁରା ମଟନ୍ ଚାଲିଛି, ଭଲ ଭାବରେ ସବୁ ଆଇଟମ୍ ଦେଖିବେ ଆଉ।
ଆଉ ଏପଟେ ତ ଏମିତି କିଛି ଅଛି। ଆଉ ଏପଟେ ତ ସବୁ ବେସନ ଫେସନ, ଏପଟେ ସାଧା ଆଇଟମ୍ ପାଇଁ ବେସନ ଯେହେତୁ ବନାଇକି ଥୁଆ ହେଇଛି, ଆପଣମାନେ ଦେଖି। ଆଉ ସବୁ ବାହାରି ସାରୁ, ତାପରେ ଆପଣମାନେ ଦେଖିବେ କେମିତି କ'ଣ ସବୁ ନନାଙ୍କର ଆଇଟମ୍ ସବୁ ଦେଖାଯାଉଛି ଆଉ କେମିତି କ'ଣ ସବୁ ଚାଲିଛି। ତ ଆପଣମାନେ ତ ଦେଖିଲେ। ଆଉ ଚାଲ, ଆଉ କିଛି ମୁଁ ଦେଖେଇ ଦେଉଛି। ଏପଟଟା ଯେହେତୁ ରୋଷେଇ ଘର ହେଲା ଆଜ୍ଞା। ଆଉ ଏପଟେ ସବୁ ଆଇଟମ୍ ବନଉଛି, ଏପଟେ ରୁମ୍ଟା।
ଦେଖ, ମାଛ ଥୁଆ ହେଇଛି, ବାହାରକୁ ଯିବ।
ଏଗୁଡ଼ା ସବୁ ବାହାରକୁ ଯିବ ଆଉ ଆସ୍ତେ ଆସ୍ତେ ସବୁ।
ମାଛ, ଚିକେନ, ଅଣ୍ଡା ଝୋଳ, ଏଠି ଭଜା, ଏସବୁ ଥୁଆ ହେଇଛି। ତାର କାମ ଚାଲିଛି। ଦେଖ, ରୋଷେଇ ଘରେ ଦେଖ।
ଆଉ ଏଇଟା
ବିରିୟାନୀ ବସିଛି, ବିରିୟାନୀ ଚାଉଳ ବସିଛି।
ତା ବିରିୟାନୀ ଚାଉଳ ବସିବ, ପାଣି ଏଠି ବହିଛି। ଆଉ ଏପଟେ ସବୁ କାମ ଚାଲିଛି। ଏଗୁଡ଼ା ସବୁ ସରୁ, ପ୍ରିପାରେସନ୍ ସରୁ, ତାପରେ ଆମେ ଦେଖିବା ଆଇଟମ୍ ସବୁ ଗୋଟେ ଗୋଟେ କରି ଦେଖେଇବି, ଆପଣମାନେ ଦେଖିବେ। ଆଗକୁ ଦେଖନ୍ତୁ। ଆଉ ଏପଟେ ଯେହେତୁ ମସଲା ପଡ଼ିଲା, ତା କ'ଣ ମଟନ୍ ପାଇଁ?
ମଟନ୍ ନୁହଁ, ଏଇଟା ହେଲା ଆମର ସାଧା ତରକାରୀ, ଆଳୁ ପୋଟଳ ବେସନ।
ଆଜ୍ଞା, ଆଉ ଏପଟେ ତ ଏମିତି ସବୁ ଥୁଆ ହେଇଛି, ଆପଣମାନେ ତ ଦେଖିଲେ। ଏମିତି ରୁମ୍ ଗୁଡ଼ା ସବୁ ଅଛି। ଆଉ ରୁମ୍ ଗୁଡ଼ା ତ ବହୁତ ବଢ଼ିଆ ଅଛି। ଆଉ ଆଇଟମ୍ ସବୁ ଯେତେବେଳେ ବାହାରିବ, ସେତେବେଳେ ମୁଁ ସବୁ ଦେଖିବି ଆପଣମାନଙ୍କୁ କିଛି ଭିଜୁଆଲ୍। ଆଉ ଏପଟ ସାଇଡ଼୍ରେ ଏମିତି କିଛି ଅଛି। ଆଉ ଦେଖୁଥିବେ ଭାଇ, ପୁରା ଖତରନାକ ଅଛି। ଆଉ ଏଇଟା ଯେହେତୁ କ୍ୟାସ୍ ମାନେ କରିବାକୁ ପଡ଼ିବ, ଏଠି ପଇସା ଫଇସା ଦେବାକୁ ପଡ଼ିବ ଯେତେବେଳେ ଆଇଟମ୍ ସବୁ ଖାଇବେ ଆଉ ନେବେ ବି। ଆଉ ଏଠି ଏମିତି ଅଛି, ଆପଣମାନେ ଦେଖିଲେ। ଆଉ ଭାଇନା, ଆପଣ କେତେ ବର୍ଷ ହେଲାଣି ଏଠି ଭାଇନାଙ୍କ କାମ କଲେଣି? 4 ବର୍ଷ। ଆଉ ଭାଇନା, ଆପଣ?
ମୋ ହୋଟେଲ ଓପନିଂରୁ ଅଛି।
ଓପନିଂ ହେଲା ଦିନଠୁ ଅଛନ୍ତି। ଆପଣଙ୍କ ଘରଟା କେଉଁଠି?
ଆମ ଘର ଯାଜପୁର।
ଯାଜପୁର। ଆଉ ମାନେ ନନା କେମିତି ବ୍ୟବହାର, କେମିତି କ'ଣ କ'ଣ?
ଫାର୍ଷ୍ଟ କ୍ଲାସ୍ ବ୍ୟବହାର।
ଖାଇବା ପିଇବା କି ନନା ହୋଟେଲରେ।
ଆଜ୍ଞା, ଆଉ କେତେ ଭିଡ଼ ହୁଏ?
ଭିଡ଼ ମାନେ ପ୍ରବଳ ଭିଡ଼ ହୁଏ। ଲୋକ ବି ଏଠି ଲାଇନ୍ ଦେଇ ଠିଆ ହୁଅନ୍ତି। ଠିଆ ହେଇସାରିଲା ପରେ ସିଟ୍ ଖାଲି ହେଲେ ଖାଇକିରି ସବୁ ଯାଆନ୍ତି।
ଆଜ୍ଞା, ଆଉ ଭାଇ କହିଲେ ତ ପ୍ରବଳ ଭିଡ଼ ହୁଏ ଭାଇନା କହିଲେ। ଆଉ ଭାଇ ପୁରା ଖତରନାକ। ଆଉ ଜାଗାଟା ବି ଆପଣମାନେ ଜାଣିଥିବେ, ଯେଉଁ ଭଳିଆ ଭିଡ଼ ବି ହେଉଥିବ। ଆଉ ଏପଟେ ତ ଏମିତି କିଛି ହେଲା। ଆଉ ଗୋଟେ କଥା, ମାନେ ଆଇଟମ୍ ସବୁ ବାହାରୁ, ମୁଁ ତାପରେ ବ୍ଲଗ୍ଟା ସୁଟ୍ କରିବି, ଆପଣମାନେ ଦେଖିବେ ଆଗକୁ। ଆଉ ଚାଲ, ଆଇଟମ୍ ସବୁ କିନା ବନୁଛି, ଭାତ ସେପଟେ ସବୁ ବନୁଛି ହେଲା। ଆଉ ଏପଟେ ଗୋଟେ ଭାଇ, ଭାଇନା, ସିଏ ଆମର କ'ଣ ବନୁଛି ଏଇକିନା? ଏଇଟା କ'ଣ ବନେଇବ?
ଏଟା ମଟନ୍ ବନା ହବ।
ମଟନ୍ ବନା ହବ। ଆଚ୍ଛା, କଷା ଚାଲିଛି। ଆଜ୍ଞା, ମଟନ୍ ପାଇଁ ଯେହେତୁ କଷା ଚାଲିଛି ହେଲା, ଏପଟ ସାଇଡ଼୍ ଏମିତି। ଆଉ ମଟନ୍ ସରୁ, ତାପରେ ବ୍ଲଗ୍ଟା ରହିବ। ତ ଯିବା ଆଇଟମ୍ ଉପରେ କିନା ଦେଖିବା, ଯେହେତୁ ପାତେ ନନାଙ୍କର। ଆଉ ଚାଲନ୍ତୁ ଦେଖିବା। ଫାଷ୍ଟ ଅଛି ଆମର ବିରିୟାନୀ। ଭାଇ ଆମର ବାଢ଼ୁଛନ୍ତି। ଭାଇ, ବିରିୟାନୀ ପ୍ଲେଟ୍ ଆମର କେତେ କ'ଣ ଅଛି?
130 ଟଙ୍କା ଅଛି।
130 ଟଙ୍କା। ଚିକେନ୍ କେତେ କ'ଣ ରହୁଛି?
ଚିକେନ୍ 3 ପିସ୍ ରହିବ, ରାଇସ୍ ରହିବ, ପଛରେ ରାଇସ୍ ମାନେ ମିଳିବ, ସଫିସିଏଣ୍ଟ ରାଇସ୍ ରହୁଛି।
ଆଜ୍ଞା, ବିରିୟାନୀ ଯେହେତୁ ଲାଗିଛି, ଆଉ ସେପଟେ ସବୁ ଆଇଟମ୍ ସବୁ ଦେଖେଇବେ ଭାଇ ଆମର। ଆଉ ଚାଲ ଯିବା ଦେଖିବା। ଆଉ ଭାଇନା ବି ଆମର ଅଛନ୍ତି, ପାତିଆ ନନାଙ୍କ ଭାଇ ଏବେ ବୋଧେ। ଆପଣ ପାତିଆ ନନାଙ୍କ କ'ଣ ହେବେ? ଭାଇ। ଆଉ ଆଇଟମ୍ ସବୁ କ'ଣ ଅଛି ଦେଖେଇ ପାରିବେ?
ନନା କହିଦେବେ।
ଆଉ ନନା କହିବେ। ଏପଟେ ଯେହେତୁ ଲାଗିଛି ବିରିୟାନୀଟା ବି ଆପଣମାନେ ଦେଖୁଥିବେ କେମିତି ଅଛି। ରାଇସ୍ଟା ବି ଭଲ ଅଛି। ଆଉ ଏପଟେ ଏମିତି। ଆଉ ଭାଇ ପୁରା ହୁଳା ବାହାରୁଛି ହେଲା, ସାଙ୍ଗେ ସାଙ୍ଗେ ହେଇକି ହେଇଛି, ପୁରା ହୁଳା ବାହାରୁଛି। ଆଉ ଏପଟେ ସବୁ ଏମିତି ଯାଉଛି ସବୁ ହେଲା। ଆଉ ଏପଟେ ଏମିତି। ଆଉ ପ୍ରାଇସ୍ ସବୁ କହିବେ କେମିତି କ'ଣ ସବୁ ଅଛି। ଆଉ ଏପଟେ ଭାଇ ପୁରା ହୁଳା ବାହାରି ଚାଲୁଛି ହେଲା। ଆଉ ଆଇଟମ୍ କିଛି ଦେଖନ୍ତୁ, ଫାଷ୍ଟ କ'ଣ ଅଛି?
ଏଇଟା ଭାତ, ରାଇସ୍, ଡାଲି।
ରାଇସ୍, ଏଇଟା ଡାଲି।
ଡାଲିଟା ମିଲ୍ସ ଆଇଟମ୍ ସବୁ।
ଆଜ୍ଞା, ଆଉ ତାପରେ?
ଆଳୁ ଭର୍ତ୍ତା। ଆଳୁ ପୋଟଳ। ସାଲାଡ଼। ଝୁଡ଼ୁଙ୍ଗ ଆଳୁ ଭଜା। ଆମର ପନିର ବଟର ମସଲା। ଏଇଟା ମିଲ୍ସ ନୁହେଁ, ଏଇଟା extra item.
Extra item.
Half 100 ଟଙ୍କା। ଏଇଟା ମିକ୍ସ ଭେଜିଟେବୁଲ୍ ହାଫ୍ 100 ଟଙ୍କା। ମସରୁମ୍ ମସଲା 100 ଟଙ୍କା। ଏଇଟା ଆମ ପଖାଳ ଆଇଟମ୍।
ପଖାଳ ଆଇଟମ୍।
ପଖାଳ ଆଇଟମ୍ 80 ଟଙ୍କା ପଖାଳ ମିଲ୍ଟା। ପଖାଳ ମିଲ୍ ଆମର ରହୁଛି 10-12 ପ୍ରକାର ଆଇଟମ୍।
12 ପ୍ରକାର ଆଇଟମ୍।
ଆଇଟମ୍ ଖଟା, ବଡ଼ିଚୁରା, ବାଦାମ, କଲରା, ଛୁଇଁ, ଗୋଟା ପୋଟଳ, ବାଇଗଣ, ଝୁଡ଼ୁଙ୍ଗ ଆଳୁ, ସାଲାଡ଼, ଆଳୁ ଭର୍ତ୍ତା, ବଡ଼ିଚୁରା, ପୁରା ଅଲ୍ କମ୍ପ୍ଲିଟ୍ ମାଲ 80 ଟଙ୍କା।
80 ଟଙ୍କା ପଖାଳ ମିଲ୍ଟା।
ଆଉ ତ ମାଛ ମିଲ୍ସ ଆମ 90 ଟଙ୍କା ରହୁଛି।
ମାଛ ମିଲ୍।
ହଁ, ବେସର ମାଛ, ଭାତ, ଡାଲି, ଭଜା, ସାଲାଡ଼, 90 ଟଙ୍କା।
ଆଉ ଏଇଟା?
ଅଣ୍ଡା ମିଲ୍ 90 ଟଙ୍କା।
ଅଣ୍ଡା ମିଲ୍ 90 ଟଙ୍କା।
ହଁ, ଅଣ୍ଡା 2 ପିସ୍ ରହିବ।
କେତେ ପିସ୍ ଅଣ୍ଡା ରହିବ? ଦି ପିସ୍ ଅଣ୍ଡା।
ଭାତ, ଡାଲି, ଆଳୁ ଭର୍ତ୍ତା, ଭଜା, ସାଲାଡ଼ 90 ଟଙ୍କା। ଚିକେନ ମିଲ୍ 130 ଟଙ୍କା।
ଚିକେନ। ମିଲ୍ 130।
130, 4 ପିସ୍ ଚିକେନ ରହିବ। ରାଇସ୍ ରହିବ, ଡାଲି ରହିବ।
ଆଉ ମେନ୍ ଆଇଟମ୍ କ'ଣ କହିବେ?
ସବୁ ଆଇଟମ୍ ରହିବ। ମେନ୍ ଆଇଟମ୍ ଏଇଟା ଆମ ମଟନଟା ଯାଉଛି, ବିରିୟାନୀ ଯାଉଛି। ଆମ ସବୁ ମେନ୍ ଆଇଟମ୍ କୋର୍ସ ଅଛି। ସବୁ ମେନ୍।
ବେଶୀ ମାନେ ଲୋକ କୋଉଟା
ବେଶୀ ବିରିୟାନୀ, ମଟନ।
ମଟନଟା। ଆଉ ମଟନଟା ଟିକେ ଦେଖେଇବେ।
ଆସନ୍ତୁ।
ଚାଲନ୍ତୁ, ଚାଲ ଯିବା, ମଟନଟା ଦେଖିବା। ମଟନଟା ଫେମସ୍ ଯେହେତୁ ପାତିଆ ନନାଙ୍କର। ଆଉ ପଖାଳଟା ଭାଇ ଏଠି ଦେଖୁଥିବେ, ପଖାଳ ପୁରା ବଢ଼ିଆ ଅଛି ହେଲା, ଛୁଙ୍କ ବି ମରା ହେଇନି। ଏଇଠି ମଟନଟା ଦେଖୁଥିବେ, ଏଇଠି ମଟନଟା ଏମିତି ଅଛି କିଛି, ବହୁତ ବଢ଼ିଆ ବି ଅଛି। ପିସ୍ ଗୁଡ଼ା ବି ଆପଣମାନେ ଦେଖୁଥିବେ। ଆଉ ଭାଇ, କେତେ ପିସ୍ ମଟନ ରହିବ ପିସ୍?
4 ପିସ୍ ମଟନ ରହୁଛି, ସାଲାଡ଼ ରହୁଛି, ଭର୍ତ୍ତା ରହୁଛି, ସାଲାଡ଼ ରହୁଛି, ଭାତ ରହୁଛି। 200 ଟଙ୍କା ମଟନ ମିଲ୍।
200 ଟଙ୍କା। ଆଉ ଫୁଲ୍ ନା ହାଫ୍?
ନାଇଁ, ମଟନ ହାଫ୍ଟା, 4 ପିସ୍ ମଟନ ରହିବ, ଭାତ ଆଉ ସାଲାଡ଼ ନଉ, ଆଳୁ ଭର୍ତ୍ତା ଆଉ 200।
ହାଫ୍। ଆଉ ଫୁଲ୍ଟା କେତେ ପଡ଼ିବ?
ସେଇ 400 ଟଙ୍କା ରହିବ ଫୁଲ୍ଟାକୁ। ଖାଲି ମଟନ ନେଲେ 400 ଟଙ୍କା ପଡ଼ିବ, 380 ଟଙ୍କା ପଡ଼ିବ। ଆଉ ମୁଁ ଖାଲି ମଟନ ଫୁଲ୍ ନେଲେ 8 ପିସ୍ ମଟନ ରହିବ, ଚର୍ବି ରହିବ, କଲିଜା ରହିବ ଏକ୍ସଟ୍ରା।
ଆଉ ଏପଟ ସାଇଡ଼୍ରେ ତ ସବୁ ଆଇଟମ୍ ଦେଖିଲେ କେମିତି କ'ଣ ଅଛି। ଆଉ ଭିତରେ ଭାଇ ନା ଆମର କିଛି ଖାଉଛନ୍ତି, ତାଙ୍କୁ ପଚାରି ବୁଝିବା କେମିତି କ'ଣ ଅଛି ହେଲା। ଆଉ ଚାଲନ୍ତୁ ଯିବା, ପଚାରି ବୁଝିବା। ଭାଇ ଆମର ଏଠି ବିରିୟାନୀ ଗୋଟେ ପ୍ଲେଟ୍ ଖାଉଛନ୍ତି, ଆଉ ପଚାରି ବୁଝିବା ଭାଇଙ୍କୁ କେମିତି ଲାଗୁଛି। ଭାଇ, ଆପଣଙ୍କୁ କେମିତି ଲାଗୁଛି ନନାଙ୍କ ହୋଟେଲରେ ଖାଇ?
ଭଲ ଅଛି।
ଭଲ ହେଇଛି। ବିରିୟାନୀଟା କେମିତି କ'ଣ ଅଛି?
ଭଲ ଟେଷ୍ଟ ଅଛି।
ଟେଷ୍ଟ ଅଛି। ଆଉ ଏପଟେ ଭାଇ ଆମର ବି ଖାଉଛନ୍ତି ବସିକି। ଆଉ ମିଲ୍ଟା ପଚାରିବା। ଏଇ ଆପଣଙ୍କୁ अच्छा अच्छा भाई, आपको अच्छा लगता है।
अच्छा अच्छा। अच्छा लगता है, अच्छा लगता।
ଆଉ ଭାଇ ଦେଖିଲ, ବାହାର ବି ଆସିକି ଖାଉଛନ୍ତି। ଆଉ ଏପଟ ସାଇଡ଼୍ରେ ଏମିତି କିଛି ଅଛି, ଏପଟେ ୱାସିଂ ମାନେ ହାତ ଫାତ ଧୋଇପାରିବେ। ଆଉ ଏପଟେ ଏମିତି କିଛି ଭାଇ ପୁରା ବୋବାଲି ଅଛି, ଆଉ ଲୋକ ବି ଏଠି ଭିଡ଼ ହେଇଯାଆନ୍ତି। ଆଉ ମୋର ବି ଟାଇମ୍ ହେଇଗଲା, ମୁଁ ଗଲେ ପୁଣି ଭିଡ଼ିଓଟା ଏଡ଼ିଟ୍ ହେବ ପଡ଼ିବ। ଆଉ ନନାଙ୍କ ଭାଇ ଯେହେତୁ ଥିଲେ କହିଲେ ତ ଏମିତି କିଛି ଅଛି। ଆଉ ବହୁତ ବର୍ଷର ହୋଟେଲ ହେଇଗଲାଣି ହେଲା। ଆଉ ଏପଟେ ତ ଏମିତି ଆପଣମାନେ ଦେଖିଲେ, ଭାଇ ଆମର ସବୁ ବଢ଼ାବଢ଼ି ଚାଲିଛନ୍ତି। ଭାଇ ବାହାର ପଟୁ ଭାଇ ଖରା ମାନେ ଆଜି ପୁରା 40 ଭଳିଆ ଭାଇ ପୁରା ଡିଗ୍ରୀ ଭାଇ ଖରା ଦେଖୁଥିବ, ସେଥିରେ ବି ବ୍ଲଗ୍ ସୁଟ୍ ହେଉଛି। ଆଉ ଆଜିର ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରିବା। ରହିବା, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଦେଖା ନୂଆ ବ୍ଲଗ୍ରେ। ରହିଲି।